ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ IMT pharmacy କଲେଜରେ ଅଛି। ତ ଆଜି ଆମର DMLT second year ପିଲାଙ୍କର ଫେରୱେଲ୍ ଅଛି। ତ ଏବେ ଆମର ଆଫ୍ଟରନୁନ୍ରେ ଫେରୱେଲ୍ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି, କେମିତି କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି। ଚାଲନ୍ତୁ ଯିବା, ଦେଖିବା।
ବର୍ତ୍ତମାନ ଆମର ଲଞ୍ଚ ଷ୍ଟାର୍ଟ ହେଇସାରିଛି।
ଆସନ୍ତାକାଲି ଆମର ଆନୁଆଲ୍ ଫଙ୍କସନ୍ ସହିତ ସକାଳ 10, 10:30ରେ ଅଛି ଆମର ଆଲୁମିନି ମିଟ୍ ଅଛି। ତ ସେଥିପାଇଁ ମଧ୍ୟ ଫ୍ଲେକ୍ସ ରେଡ଼ି ହେଇସାରିଛି। ଏଇ ରୁମ୍ରେ ହେବ ଆମର ଆଲୁମିନି ମିଟ୍। ଚେୟାର ବି ରେଡ଼ି ହେଇସାରିଛି।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଆନୁଆଲ୍ ଫଙ୍କସନ୍ ପାଇଁ ଷ୍ଟେଜ୍ ତଳେ ଟାଇଲ୍ ପକା ଚାଲିଛି।
ସାମ୍ନାକୁ ଯାଇକି ଉଠ, ସାମ୍ନାକୁ ଯାଅ। ସ୍ପେସ୍ ଅଛି, ସ୍ପେସ୍ ଅଛି ସେଠି।
ଜୟ ଜଗନ୍ନାଥ। ସାର୍, ମ୍ୟାଡ଼ାମ, ମୋର ସହପାଠୀ ଭାଇ ଓ ଭଉଣୀ ତଥା ଏହି ଅନୁଷ୍ଠାନର ସମସ୍ତ ସପୋର୍ଟିଂ ଷ୍ଟାଫ୍କୁ ମୋର ହୃଦୟରୁ ଶୁଭେଚ୍ଛା, ଶୁଭକାମନା ସହିତ ଅଭିନନ୍ଦନ ଜଣାଉଛି। ଆଜି ତା 17/3/2023 ରିଖ ଶୁକ୍ରବାର IMT ପ୍ରାଙ୍ଗଣରେ ତାର DMLT ବିଭାଗ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ କରୁଛି ଏକ ବିଦାୟକାଳୀନ ଉତ୍ସବ। ସମସ୍ତ କାର୍ଯ୍ୟର ଆରମ୍ଭ ପୂର୍ବରୁ ଆମେ ଆମର ଆରାଧ୍ୟ ଦେବତା, 4 କୋଟି 50 ହଜାର ଜନତାଙ୍କ ଓଡ଼ିଆ ହୃଦୟର ସ୍ପନ୍ଦନ, ଲକ୍ଷରାଜର ମଉଡ଼ମଣି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ପାଇଁ ମୁଁ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ଆମନ୍ତ୍ରିତ କରୁଛି।
ସମାଜସେବୀ, ଆମ କଲେଜର ପ୍ରାଣ ପ୍ରତିଷ୍ଠାତା ତଥା ଛାତ୍ର ବତ୍ସଳର ଗୁରୁ ଡକ୍ଟର ବିଶ୍ୱନାଥ ରଥ ସାର୍। ରଥ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ସ୍ଥିତି ଭାରତୀ ପ୍ରଧାନଙ୍କୁ। ରଥ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ମଞ୍ଚରେ ମୁଖ୍ୟ ଅତିଥି ଭାବେ ଆମେ ଯାହାଙ୍କୁ ପାଇଛୁ, ସେ ମହାଶୟ ଜଣକ ଜଣେ ସମାଜସେବୀ ମନୋଜ କୁମାର ରଥ ସାର୍ ମହୋଦୟ, academic director professor doctor Annada Prasad Mohapatra sir, ଆମ କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଅଗ୍ନିମିତ୍ରା ଦିଣ୍ଡା ସାର୍, ଆମ କଲେଜର ଭାଇସ୍ ପ୍ରିନ୍ସିପାଲ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ସାର୍, ବି ଫାର୍ମ HOD Samir ଶ୍ରୀଯୁକ୍ତ ସମୀର କୁମାର ମହାପାତ୍ର, ସମୀର କୁମାର ପାତ୍ର ସାର୍, ବି ଫାର୍ମା HOD Shrimati Alka Priyadarshini କର ମ୍ୟାଡ଼ାମ, DMLT ବିଭାଗର ମୁଖ୍ୟ ଶ୍ରୀଯୁକ୍ତ କମଳାକାନ୍ତ ଆଚାର୍ଯ୍ୟ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛୁ।
ଆଜିର ଏହି ବିଦାୟକାଳୀନ ଉତ୍ସବକୁ ଯେଉଁ ମହାଶୟ ସଭାପତିତ୍ୱ କରୁଛନ୍ତି, ସେ ମହାଶୟ ହେଉଛନ୍ତି ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ବିଶ୍ୱନାଥ ରଥ ସାର୍ ମହୋଦୟ। ରଥ ସାର୍ ମହୋଦୟଙ୍କୁ ମୁଁ ଆଜିର ଉତ୍ସବରେ ସ୍ୱାଗତ କରୁଛି, ପ୍ରଣାମ କରୁଛି ସାର୍ଙ୍କୁ। ଆଜିର ମଞ୍ଚରେ ଯେଉଁ ମହାଶୟ ମୁଖ୍ୟ ଅତିଥି ଭାବରେ ଆସନ ଗ୍ରହଣ କରିଛନ୍ତି, ସେ ମହାଶୟ ହେଉଛନ୍ତି ଅନୁଷ୍ଠାନର ପ୍ରଶାସନିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ କୁମାର ରଥ ସାର୍ ମହୋଦୟ। ରଥ ସାର୍ ମହୋଦୟଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଜିର ମଞ୍ଚରେ ମୁଖ୍ୟ ବକ୍ତା ଭାବରେ ଯେଉଁ ମହାଶୟ ଉପସ୍ଥିତ, ସେ ମହାଶୟ ହେଉଛନ୍ତି ଅନୁଷ୍ଠାନର academic director professor doctor Agnimitra Dinda, professor doctor Annada Prasad Mohapatra sir ମହୋଦୟ। ମହାପାତ୍ର ସାର୍ଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଜିର ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଆମ କଲେଜର ପ୍ରିନ୍ସିପାଲ ସାର୍ ପ୍ରଫେସର ଡକ୍ଟର ଅଗ୍ନିମିତ୍ର ଦିଣ୍ଡା ସାର୍ ମହୋଦୟଙ୍କୁ। ସାର୍ଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଭାଇସ୍ ପ୍ରିନ୍ସିପାଲ ସାର୍ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ସାର୍ ମହୋଦୟଙ୍କୁ। ସାର୍ଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ କରୁଛି। ବି ଫାର୍ମ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ସମୀର ପାତ୍ର ସାର୍ ମହୋଦୟଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଡି ଫାର୍ମ ବିଭାଗର ମୁଖ୍ୟ ଶ୍ରୀମତୀ ଅଳକା ପ୍ରିୟଦର୍ଶିନୀ କରସ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ କରୁଛି। ସ୍ୱାଗତ କରୁଛି ସମସ୍ତ ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ସ୍ୱାଗତ କରୁଛି ସମସ୍ତ ସପୋର୍ଟିଂ ଷ୍ଟାଫ, ଯେଉଁମାନେ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଜି ହେଉଛି ପିଲାମାନେ ବିଦାୟକାଳୀନ ଉତ୍ସବ। ବିଦାୟକାଳୀନ ଉତ୍ସବ ନୁହେଁ, ଆମର ବର୍ତ୍ତମାନ BSc MLT ଖୋଲିଗଲାଣି। ଆମେ ତୁମକୁ ପୁଣି ସ୍ୱାଗତ କରିବୁ ଆର ବର୍ଷ ଏଇ ଶିକ୍ଷାବର୍ଷରେ।
ଧନ୍ୟବାଦ ସାର୍, ଆପଣଙ୍କର ଅତି ସୁନ୍ଦର ଆଶୀର୍ବଚନ ପାଇଁ, ଯାହାକି ଆମର ବଡ଼ ଭାଇ ଭଉଣୀମାନଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବ। ବର୍ତ୍ତମାନ ମୁଁ ଆମ ଅନୁଷ୍ଠାନର ଡାଇରେକ୍ଟର ଆଡ଼ମିନ୍ ସାର୍ଙ୍କୁ ଆମନ୍ତ୍ରଣ କରୁଛି, ତାଙ୍କର କିଛି ସେ ଆଶୀର୍ବଚନ ରଖିବେ।
ସାରିଲା ପରେ ଜୟ ଜଗନ୍ନାଥ ବାହାରିବେ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ସମ୍ମାନୀୟ chairman, director, principal, vice principal, ବିଭାଗ ମୁଖ୍ୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, କଲେଜର ସପୋର୍ଟିଂ ଷ୍ଟାଫ୍ ହୁଅନ୍ତୁ, ଜୁନିୟର ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ପ୍ରଥମ କରି ଆମେମାନେ ଏ ପ୍ରେମିସେସ୍ ଭିତରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ମୋ ପାଇଁ ଆଜି ଗୋଟେ ଖୁସିର ଦିନ, ଗୋଟେ ନୂଆ ଜାଗାରେ ଆମେ ଆଜି ଫଙ୍କସନ୍ କରୁଛୁ। ତେଣୁ ସବୁ ତ ନୂଆ ହେଉଛି, ଯାହା ସମସ୍ତେ କହିଲେ, ବିଏମ୍ଏଲ୍ଟି ନୂଆ କରି କରି ଚାଲିଛି, ସେ ବି ଗୋଟେ ନୂଆ ଜିନିଷ ଆରମ୍ଭ କଲା, ସେଥିପାଇଁ ତାକୁ ସ୍ୱାଗତ କରୁଛି। ଏବଂ ସୁନ୍ଦର ପରିବେଶ, ଯେଉଁ ପିଲାମାନେ ଫାର୍ଷ୍ଟ ଇୟର ଥିଲେ ସେକେଣ୍ଡ ଇୟର ହେବାକୁ ଯାଉଛନ୍ତି କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଆମ ଅନୁଷ୍ଠାନର ଯେଉଁମାନେ ମୋ ପାଖରେ ବସିଛନ୍ତି, ଡାଇରେକ୍ଟର, HOD, principal ଓ ମୋ ସମ୍ମୁଖରେ ଯେଉଁମାନେ ଅଛନ୍ତି ଅଧ୍ୟାପକ, ଅଧ୍ୟାପକ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି। ତାର କାରଣ ହେଲା, ସେ ଯେଉଁ IMT brand ଗୋଟେ ଦିନରେ ତିଆରି, ଏ ସମସ୍ତଙ୍କର ପରିଶ୍ରମ ଏବଂ ସପୋର୍ଟିଂ ଷ୍ଟାଫ୍ ମଣିଷ ଆଜି ପର୍ଯ୍ୟନ୍ତ ସେ ପ୍ରଥମରୁ ଅଛନ୍ତି, ଯେଉଁମାନେ ଛାଡ଼ିକି ଯାଇନାହାନ୍ତି। ଯିଏ ଥରେ IMT ଆସେ, ସେ ଛାଡ଼ିକି ଯିବା ପାଇଁ ବହୁ କଷ୍ଟ ଲାଗେ। ଏଇଟା ହେଉଛି ପରମ୍ପରା। ତେଣୁ ମୁଁ ଗୋଟିଏ କଥା କହିବି ଯେ ପିଲାମାନେ ବହୁତ କଥା ଶୁଣିଲେଣି, କିନ୍ତୁ ଆଉ ଗୋଟିଏ କଥା ଯେ ଆମ ଭିତରେ ଯେଉଁ ବଣ୍ଡିଂ ରହିବା କଥା, ଯେଉଁ ପିଲାମାନେ ପାସ୍ କରି ଯାଉଛନ୍ତି ବା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା ଦରକାର ଯେ ଆମେ IMT student. ଯେଉଁଠି ଯିଏ ରହିଲା, ସମସ୍ତଙ୍କ ପାଖରେ ସବୁ ଇନଫର୍ମେସନ୍ ରହିବା।
ଶିଷ୍ୟଙ୍କୁ ବିଦାୟ ଦିଆଯାଏ, ଯେପରି ଗୁରୁକୁଳରେ ଶିଷ୍ୟକୁ ଶିକ୍ଷା ଦେବା ପରେ ବିଦାୟ ଦିଆଯାଏ, ସେହିପରି ଆମେମାନେ ମଧ୍ୟ ଏଠାରୁ ଆଜି ବିଦାୟ ନେବା। ଆଜିର ମୁଖ୍ୟ ଅତିଥିମାନେ ତଥା ମୋର ସାର୍ ମ୍ୟାଡ଼ାମ୍ ମାନେ ତଥା କଲେଜର ସମସ୍ତ ସପୋର୍ଟିଂ ଷ୍ଟାଫ୍ ମାନେ ଏବଂ ମୋର ବଡ଼ ଭାଇ ଭଉଣୀମାନେ ଆଜିର ଏହି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଆଜି ସୁଟ୍ କରି କରି ମେମୋରି ଫୁଲ୍ କରିଦେବି।
ଏଇଟା ଏଡିଟ୍ କରିବ।
Please on the stage.
ସମୟ ନାହିଁ, ସମୟ ନାହିଁ।
ଧନ୍ୟବାଦ। ବୁଢ଼ୀଟା ଏଇଟା। ବୁଢ଼ୀଟା କାହିଁ କେମିତି କୁହାଯାଏ? କାହାକୁ କୁହାଯାଏ? ବୟସ ଥିଲେ କୁହାଯାଏ। ତୁ ତୋ ବାପା ମୁଣ୍ଡିଆ, ତୋ ବାପା କଣ କରୁଛୁ? ବୁଢ଼ାଟା ଏଇଟା। କଣ ପାଇଁ କହୁନୁ? ବାପା ବୟସ ହେଇଗଲାଣି।
ଜୟ ଜଗନ୍ନାଥ। ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟ ଭିତରୁ ଭଲ ପାଇବା। ଆଜି ଆଇଏମ୍ପି ଗହଣରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରିଅଛି। ବେସିକାଲି ସ୍ମୃତି ସାର୍ଙ୍କୁ ନମସ୍କାର, ଉପରୁ ମତେ ହସି ହସି ଅନେଇଥିବାରୁ। ଆଉ ଗୋଟେ କଥା କହୁଛି, ମୁଁ ତ ଏତେ ବଡ଼ ବି ହେଇନି ଉପଦେଶ ଦେବାକୁ। ବାସ୍ ଗୋଟିଏ କଥା କହୁଛି, ଗୋଟା ମୋ ପାଇଁ ହେଲ୍ପଫୁଲ୍ ହେଇଥିଲା, ତମ ପାଇଁ ହେଲ୍ପଫୁଲ୍ ହବ କି ନାହିଁ ମୁଁ ଜାଣିନି। ଗୋଟେ କଥା କହୁଛି, ଆମର କଲେଜରେ ଯେତିକି ବି ଇଣ୍ଟରନାଲ ହଉଛି, ଯାହା ବି ଆମକୁ ସାର୍ ମ୍ୟାଡ଼ାମ ମାନେ କହୁଛନ୍ତି, ତାକୁ, ହ୍ୟାଲୋ, ତାକୁ ଗୁରୁତ୍ୱରେ ନେଇକି ସାର୍ ମ୍ୟାଡ଼ାମ କଥା ଭଲରେ ଶୁଣ। କଣ ପାଇଁ କହୁଛି ନା, ଆମର ଯେକୌଣସି ବି କୋଶ୍ଚିନ୍ ପଡ଼ିଥିଲା ଆମ ବୋର୍ଡ ପରୀକ୍ଷାରେ, ସବୁ ଯାକି ଫାର୍ଷ୍ଟ ଇଣ୍ଟରନାଲ ଆଉ ସେକେଣ୍ଡ ଇଣ୍ଟରନାଲ କୋଶ୍ଚିନ୍ ହିଁ ପଡ଼ିଥିଲା। ସେଥିପାଇଁ ଆମେ ଏତେ ପାଠ ପଢିକି ବି କିଛି ଫାଇଦା ହେଲାନି, କିନ୍ତୁ ଯୋଉ ଇଣ୍ଟରନାଲରେ ଆମେ ପାଠ ପଢିଥିଲୁ, ସେଇଗୁଡ଼ା ହିଁ ଫାଇଦା ହେଲା। ବିନା ମାନେ କିଛି ବି ଆମେ ଯାହା ବି ପଢିକି ଯାଇଥିଲୁ, ତାର କୌଣସି ବି ମୁଁ ଭାବିନଥିଲି ସେଇ କୋଶ୍ଚିନ୍ ପଢିବ ବୋଲି, କିନ୍ତୁ ଫାର୍ଷ୍ଟ ଇଣ୍ଟରନାଲ, ସେକେଣ୍ଡ ଇଣ୍ଟରନାଲ ଯୋଉ କୋଶ୍ଚିନ୍ ପଢିଥିଲା, ସେଇ କୋଶ୍ଚିନ୍ ଏକ୍ଜାକ୍ଟ ହିଁ ସେଇ କୋଶ୍ଚିନ୍ ପଢିଥିଲା। ବେଶୀ ମତେ ଖୁସି ଲାଗିଥିଲା ସେଇଦିନ। ଯାହା ହଉ, ସାର୍ ମ୍ୟାଡ଼ାମ ମାନେ ମତେ ସେଇ କୋଶ୍ଚିନ୍ ଦେଇଥିବେ ଆଉ ମୁଁ ତାକୁ ହିଁ ଭଲରେ ପଢିକି ଏଠି ରେଜଲ୍ଟ ବୋଧେ ଖରାପ ହେଇଥିବ। ଏଠି ଇଣ୍ଟରନାଲ, ଆମରି କଲେଜ ଇଣ୍ଟରନାଲ ଯୋଉଟା ହଉଥିଲା, ସେଠି ରେଜଲ୍ଟ ମୋର ଖରାପ ହେଇଥିବ, କିନ୍ତୁ ମୋର ସେଦିନ ସେଇଠି ରେଜଲ୍ଟ ଭଲ ହେଇଥିଲା। ସେଇଦିନ ମୁଁ ସେଟା କିଛି ମ୍ୟାମଙ୍କ କଥା ମନେ ପକେଇଥିଲି, ସାର୍ଙ୍କ କଥା ମନେ ପକେଇଥିଲି। ମୁଁ ଭାବିନଥିଲି ସତରେ କହୁଥିଲି, ମିଛରେ କହୁଥିଲି। ସେଇଦିନ ମୁଁ ଜାଣିପାରିଲି ନାଇଁ, ସେଇଗୁଡ଼ାକ ମତେ ବହୁତ ହେଲ୍ପ କରିଥିଲା। ଆଉ କିଛି କହିପାରିବିନି। ତମମାନଙ୍କୁ ଜାଣିଛେ ନେଲ। Thank you ଭାଇ।
ଫେୟାରୱେଲ୍ କାର୍ଯ୍ୟକ୍ରମ ସରିଲା, ଏବେ ଆମେ ଘରକୁ ବାହାରୁଛୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।